आज ही डाउनलोड करें और अपने पसंदीदा शोज का आनंद लें।
ସ୍ୱସ୍ତିକ, କ'ଣ ହଉଛି ଏ? ତମେ ରୋଜିକି ଏମିତି ନେଇକି କ'ଣ ପାଇଁ ଆସିଲ?
ଏ ମଙ୍ଗଳସୂତ୍ରକୁ ଆପଣ ଚିହ୍ନି ପାରୁଛନ୍ତି?
ମାମା।
ଚୁପ୍! ଏବେ ତମେ ନୁହେଁ, ଯାହା କହିବେ ତମ ମାମା କହିବେ।
ଭାଇ, ଭାଇ, ତୁ ରାଗ ନା।
ଭଲ ହେଲା ଅଛୁ, ତୁ ବି ଚାଲି ଆସିଲୁ। ଏବେ ସବୁ ସତ ସାମ୍ନାକୁ ଚାଲି ଆସିବ।
ଭାଇ, ଭାଉଜ ବୋଧେ ସତ କଥା କହୁଥିବେ। ଏକା ଭଳିଆ ମଙ୍ଗଳସୂତ୍ର ତିଆରି କରିବାରେ କ'ଣ ଅସୁବିଧା ଅଛି? ତୁ ଏତେ ରାଗୁଛୁ କ'ଣ ପାଇଁ?
ହୁଁ, ବୁଝିଗଲି। ଏ ମଙ୍ଗଳସୂତ୍ର ନିଶ୍ଚୟ ଅର୍ଚ୍ଚନାର, ଯାହାକୁ ରୋଜି ଲୁଚେଇକି ରଖିଥିଲା।
ଅଚୁ, ତୁ ଏଠୁ ଯା, ମତେ ଏମାନଙ୍କ ସାଙ୍ଗରେ କଥା ହେବାକୁ ଦେ। ହଁ, ଆପଣ ଏ ମଙ୍ଗଳସୂତ୍ର କୋଉ ଦୋକାନରୁ ଆଣିଥିଲେ?
ମୋର ରେଗୁଲାରଲି ଗୋଟେ ସୁନା ଦୋକାନ ଚିହ୍ନା ପରିଚୟ ଅଛି, ମୁଁ ସେଇଠୁ ସବୁ ଜିନିଷ କିଣାକିଣି କରେ। କାହିଁକି?
ଚାଲନ୍ତୁ ସେ ଜୁଏଲର ସପ୍କୁ, ମୋର ସେମାନଙ୍କ ସାଙ୍ଗରେ କଥା ଅଛି।
ସ୍ୱସ୍ତିକ ଭାଇ, ତମେ ଆମକୁ ଚୋର ବୋଲି ଭାବୁଛ?
କିଏ କ'ଣ ସେଟା ବହୁତ ଜଲ୍ଦି ପ୍ରମାଣ ହେଇଯିବ। ଚାଲ ଜୁଏଲର ସପ୍କୁ।
ହେଲେ ଏବେ କୋଉ ସପ୍ ଖୋଲା ଥିବ ଯେ?
କାହିଁକି? ତମମାନେ ତାର ରେଗୁଲାର କଷ୍ଟମର ନା, ତା ନମ୍ବର ତ ତମମାନଙ୍କ ପାଖେ ଥିବ। କଲ୍ କର, ମୁଁ ଏବେ କଥା ହେବି।
ସ୍ୱସ୍ତିକ ଭାଇ, ତମେ ଲିମିଟ୍ କ୍ରସ୍ କରୁଛ।
ଏଇ, ଏଇଟା ମୋ ଭଉଣୀର ମଙ୍ଗଳସୂତ୍ର, ଆଉ ଏ କଥା ଜାଣିବା ପାଇଁ ମୁଁ ସବୁ ଲିମିଟ୍ କ୍ରସ୍ କରିପାରିବି।
ଭାଇ, ଭାଇ, କ'ଣ କରୁଛୁ? ଛାଡ଼େ ନା।
ସ୍ୱସ୍ତିକ, ମୁଁ କିଛି କହୁନି ବୋଲି ତମେ ଯାହା ଇଚ୍ଛା ତା କହିଯିବ?
ହଁ, କହିବି, କିଛି ବି କହିବି। ମୋର ଏ ମଙ୍ଗଳସୂତ୍ର ବିଷୟରେ ଜାଣିବା ନିହାତି ଦରକାର। ଏଇଟା ମୋ ଭଉଣୀର।
ତମ ଭଉଣୀ ତା ସ୍ୱାମୀକୁ ସମ୍ଭାଳିକି ରଖିପାରିଲାନି, ତା ମଙ୍ଗଳସୂତ୍ର ସେ କେମିତି ସମ୍ଭାଳିକି ରଖିଥାନ୍ତା? ତମ ଭଉଣୀର ସ୍ୱାମୀ ବାହାଘର ପରେ ସେ ଖରାପ ଜାଗାକୁ ଯାଉଥିଲା, ତାପରେ ବି ତାରି ମଙ୍ଗଳସୂତ୍ର ପାଇଁ ତମେ ଆମ ସାଙ୍ଗେ ଝଗଡ଼ା କରିବାକୁ ଆସିଛ?
ଅର୍ଚ୍ଚନାଙ୍କର ମଙ୍ଗଳସୂତ୍ର ତ ଦେବ ଫେରେଇ ନେଇଛନ୍ତି, ସେ ମଙ୍ଗଳସୂତ୍ର ମୋ ପାଖକୁ କେମିତି ଆସିବ? ଥରେ ଏ କଥାକୁ ତ ଚିନ୍ତା କର।
ଏ ମିଡିଲ କ୍ଲାସ୍ ଫ୍ୟାମିଲି ମାନଙ୍କର ଚିନ୍ତାଧାରାଟା ହିଁ ଛୋଟ। ଆମେ ଚାହିଁଲେ ପ୍ରତିଦିନ ଗୋଟେ ଗୋଟେ ମଙ୍ଗଳସୂତ୍ର ତିଆରି କରିପାରିବୁ, ହେଲେ ତମ ଭଉଣୀ ପାଖରେ ଗୋଟେ ମଙ୍ଗଳସୂତ୍ର ଥିଲା, ହେଲେ ସେ ସେତିକ ବି ସମ୍ଭାଳି ରଖିପାରିଲାନି।
ଦେଖ ପ୍ରିନ୍ସ, ସେ ବାଜେ କଥା ବନ୍ଦ କର। ଅର୍ଚୁକୁ କଷ୍ଟ ଦେଲା ଭଳିଆ କଥା କହିବାର ଅଧିକାର ତୋର ନାହିଁ।
ତମେ ବି ମୋ ପୁଅକୁ ବାଧିଲା ବେଳେ କିଛି କଥା କହିପାରିବନି, ତା ବି ପୁଣି ମିଛରେ। ତମେ ତ ପ୍ରିନ୍ସକୁ ଧନ୍ୟବାଦ ଦବା କଥା, କାହିଁକି ନା ସେ ଦେବର ପ୍ରକୃତ ଚେହେରା ସମସ୍ତଙ୍କ ସାମ୍ନାକୁ ନେଇ ଆସିଲା। ତାପରେ ବି ତମେ ତା ଉପରେ ରାଗୁଛ।
ଓହୋ, ମୁଁ ବଞ୍ଚିଗଲି। କିନ୍ତୁ ପ୍ରିନ୍ସ ଆଉ ମାମା ଦରକାରଠୁ ଅଧିକା କହୁଛନ୍ତି। ମାମା, ମାମା, ତମେ ଟିକେ ଶାନ୍ତ ହୁଅ। ଏସବୁ ଯାହା ବି ହେଇଛି ଭୁଲ ବୁଝାମଣା ପାଇଁ ହେଇଛି। ଅର୍ଚ୍ଚନାଙ୍କ ପାଇଁ ସ୍ୱସ୍ତିକ ଅଲରେଡ଼ି ବହୁତ ଟେନସନରେ ଅଛନ୍ତି, ସେଥିପାଇଁ ସେ ରାଗିକି କ'ଣ ସବୁ ଇଆଡ଼ୁ ସିଆଡ଼ୁ କହିଦେଇ ଗଲେ।
ମୋ ଭାଇର ବ୍ୟବହାର ପାଇଁ ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି କ୍ଷମା ମାଗୁଛି।